ନମସ୍କାର, ଓଡ଼ିଶା ଏଭନ୍ ନ୍ୟୁଜ୍ ସ୍ୱାଗତ କରୁଛି। ମୁଁ ପ୍ରତିଭା। ଆଜି ଆମ ନିକଟରେ ଅଛନ୍ତି ବିଶିଷ୍ଟ ସମାଜସେବୀ, ନବରଙ୍ଗପୁର ଜିଲ୍ଲା ବାରିକ ସଙ୍ଘ ସଭାପତି ଏନ୍ ଗଣେଶ ସାର୍। ତେବେ ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା ସମାଜସେବା କାର୍ଯ୍ୟ ଉପରେ। ନମସ୍କାର ସାର୍, ଓଡ଼ିଶା ଏଭନ୍ ନ୍ୟୁଜ୍।
ନମସ୍କାର, A1 ନ୍ୟୁଜ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ସବୁବେଳେ ଗଲା ତା ଯେତିକି ଗଲା A1 news ଦେଖୁଛନ୍ତି, ତାଙ୍କୁ ବି ମୋର ଧନ୍ୟବାଦ।
ସାର୍, ଆପଣ କେବେଠାରୁ ସମାଜସେବା କାର୍ଯ୍ୟ କରି ଆସୁଛନ୍ତି?
ଆଉ ଏ ସମାଜ ସେବା କାମ ବୋଲା ତା ଲକଡାଉନ୍ ସଟଡାଉନ୍ରୁ ବୋଲା ତା ମୁଇଁ ବହୁତ ଜିନିଷ ଶିଖିବାକୁ ପଡ଼ିଲା ବୋଲା ତା। କ'ଣ ବୋଲେ, ଆଉ ଲକଡାଉନ୍ରେ ସଟଡାଉନ୍ରେ ଗଲା ତା ଯେଉଁ କରୋନା ଯେଉଁଟା ହେଲା, ଏମିତି ବେମାରଟା ଗଲା ତା କେଉଁ ପଇସା ବି କିଛି କାମ ଦେଲାନି ଲୋକମାନଙ୍କ ପାଖରେ ଗଲା ତା। ଯେଡ଼େ ବଡ଼ ପଇସା ବାଲା ବି ମରିଯାଇଛନ୍ତି ତ ବିଶାଖାପାଟଣା ଯାଇକିନା ତ ବମ୍ବାଇ ଯାଇକିନା କେଉଁ ଲୋକ ବି ବଞ୍ଚି ନାହାନ୍ତି। କରୋନା ଏମିତି ବେମାର ଗୋଟେ, କରୋନା ଜାଗାରେ ବୋଲା ତା ପଇସା କିଛି କାମ ଦେଲା ନାହିଁ। ମୁଇଁ ସେଇ ଦିନଠୁ ଜାଣିଲି ଗଲା ତା ଇ ଜୀବନ କିଛି ନାହିଁ, ଥିଲା ଭିତରେ ଗଲା ତା କିଛି ନା କିଛି କରୁଥିବା ଏକା ପଡ଼ିବ ଲାଇଫରେ ଗଲା ତା। ସେତେବେଳୁ ଜାଣିଲି ଗଲା ତା ଆଉ ଯେଉଁ ପ୍ରକାର ଗରିବ ଲୋକମାନେ ଯେଉଁ ପ୍ରକାର ହଇରାଣ ହେଉଥିଲେ, ଖାଇବାକୁ ପାଉନଥିଲେ, ସେଇ ଟାଇମ୍ରେ ବି ଗଲା ତା ମୁଇଁ ଗୋଟେ ମାସେ ଖଣ୍ଡେ ଗଲା ତା ବାଣ୍ଟିଲି ପ୍ୟାକେଟ୍ କରିକିନା ଗଲା ତା। ଏଇଟା ସବୁ ଜାଣିଛନ୍ତି। ଆଉ କାହାକୁ ଡ୍ରେସ୍ ନାହିଁ, କାହାକୁ ଗଲା ତ କପଡ଼ା ନାହିଁ, ଏଇ ଜିନିଷ ମାନେ ମୁଁ ସବୁବେଳେ କରି ଆସୁଛି ଆଉ କରି ଲାଗିଛି ବି ଗଲା ତା। ଆଉ ଯେତେବେଳେ ବି ଯେଉଁଟା ସହଯୋଗ ଲୋଡ଼ା, ମୁଇଁ ମୋ ଯେତିକି ମୋର କାପାସିଟି ହିସାବରେ ମୁଁ କରିଥାଉଛି। ଆଉ କ'ଣ ବହି କରୁନଥିଲେ ବୋଲେ ଏଇ ଜିନିଷ ଗଲା ତା ମୁଇଁ କରୋନା ଟାଇମ୍ରେ ଗଲା ତା ଆଉ ସବୁବେଳେ ଦେଖି ଆସିଛି ଗଲା ତା ଆଉ ମାସ୍କ ବାଣ୍ଟିବାର ଏଇ ଆଉ ଖାଇବାକୁ ଦେବାର, ଏଇଟା ଦେବାର, ଆଉ ଜୀବନ କିଛି ନାହିଁ ବୋଲିକିନା ମେଡ଼ିକାଲ ଗ୍ରାଉଣ୍ଡରେ ବି ମୁଁ ବହୁତ ଯାଇଛି ଲୋକକୁ ଧରିକିନା ଗଲା ତା। ଜୀବନ କିଛି ନାହିଁ ବୋଲିକି ମୁଁ ଜାଣିଲି ଗଲା ତା ଯେଉଁଟା ହେଲେ ହଉ ସିନା ମୁଇଁ ଲୋକକୁ ଗଲା ତା ସହଯୋଗ କରିବି ବୋଲିକିନା ମୁଁ ମେଡ଼ିକାଲ ମାନଙ୍କୁ ଧରିକି ଯାଇଛି।
ସାର୍, ଆପଣ କ'ଣ ପାଇଁ ସମାଜସେବା?
କ'ଣ ବୋଲେ ଲୋକମାନଙ୍କୁ ଦେଖୁଛି, ମଣିଷ ଲାଇଫରେ କିଛି ନାହିଁ ଗଲା ତା ଜୀବନ ଗଲା ଜିନିଷ, ଆଉ ଆଜି ଅଛୁ କାଲିକି ନାହିଁ। ଏଇ ଜିନିଷ କିଛି ନା କିଛି କରିଥିଲେ ଲାଇଫରେ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ଜିନିଷ ମାନେ ଗଲା ତା। ଲୋକ ବୁଲିବାକୁ ହେବ ନାହିଁ, ଆମେ ପଳେଇଲା ପରେ ହେଇଗଲା ତ। ଏଇ ଜିନିଷ ମାନେ କରିବାକୁ ପଡ଼ିବ। ମଣିଷ ଜୀବନ ଯେତେବେଳେ ହେଇଛି ବୋଲେ କେଉଁ ଧନ ଆମେ ନେବୁ ନାହିଁ, କେଉଁ ସମ୍ପତ୍ତି ଆମେ ନେବୁ ନାହିଁ, ଯେମିତି ଆଇଛୁ ଆମେ ସେମିତି ପଳେଇବୁ। ସେଇ ଲାଗିଗଲା ତ ମୋତେ କରିବାକୁ ବହୁତ ସହଯୋଗ ଲାଗିବ। ଆଉ ମୋର ମା ବି ଶିଖେଇ ଯାଇଛନ୍ତି ଏଇ ଜିନିଷ ବହୁତ। କେ ବୁକରେ ଥିଲେ ବି ଗଲା ତା ବାବୁ କେବେ ବୁକରେ କାହାକୁ ରଖିବୁନୁ। ମୋର ମାଦାର ଏଇଟା ଗଲା ତା ବାରମ୍ବାର କରି ମୋର ଶିଖେଇକି ଯାଇଛନ୍ତି।
ପରିବାରରେ ଅନ୍ୟ କିଏ ସମାଜସେବା କାର୍ଯ୍ୟରେ ଅଛନ୍ତି ନା କ'ଣ?
ଆଜି ପର୍ଯ୍ୟନ୍ତ ତ କିଏ ନାହାନ୍ତି, ଆଜି ପର୍ଯ୍ୟନ୍ତ କିଏ ବାହାରି ବି ନାହାନ୍ତି। ଆଉ ମୋତେ ଗୋଟେ ଏଇ କାମ କରିବାକୁ ବହୁତ ଶ୍ରଦ୍ଧା ଲାଗିବ ଗଲା ତା, ବହୁତ ଖୁସି ଲାଗିବ କରିବାକୁ ଗଲା ତା। କାହାକୁ କ'ଣ କପଡ଼ା ନାହିଁ କପଡ଼ା ଦେବା, କାହାକୁ ଶାଲ ନାହିଁ ଶୀତ ମାସ ହେଲେ ଶାଲ ଦେବି, କାହାକୁ ଗରିବ ଲୋକ ଖାଇବାକୁ ନାହିଁ ଖାଇବାକୁ ଦେବି। ଏଇ ଜିନିଷ ମୋତେ କରିବାକୁ ବହୁତ ସକିଂ ଗଲା।
ସାର୍, ଆପଣ ସମାଜସେବା କାର୍ଯ୍ୟ କରିବା ସମୟରେ କିଛି ଆପଣଙ୍କୁ ବାଧାବିଘ୍ନ ହେଉନାହିଁ ତ?
ନାଇଁ, ସେମିତି କିଛି ନାହିଁ। ଆମେ ଯେତେବେଳେ ଗଲା ତ ଓପେନ୍ ହାର୍ଟଲି କାମ କରିବୁ, କାହାକୁ ଖାଇବାକୁ ଦେବୁ, କାହାକୁ ପିନ୍ଧିବାକୁ ଦେବୁ, କାହାକୁ ଗଲା ତ ସହଯୋଗ କରିବୁ, କାହାକୁ ହେଲ୍ପ କରିବୁ। ଏଇ ଜିନିଷ ମନ ଭିତରୁ ଯେତେବେଳେ ଆସୁଛି, ସେଇ ଜିନିଷଟା ବାଧା କେବେ ଆଇବ ନାହିଁ। କାହିଁକି ଆମେ ହାର୍ଟଲି କାମ କରୁଛୁ, ହାର୍ଟଲି ଚାହୁଁଛୁ, ଲୋକକୁ ହାର୍ଟଲି ହେଲ୍ପ କରୁଛୁ। ଏଇ ଜିନିଷ ଗଲା ତ କେବେ ବି ବାଧା କେବେ ହୁଏ ନାହିଁ କି ହେବ ବି ନାହିଁ ଗଲା ତ। ପଇସା ଜିନିଷଟା ସବୁବେଳେ କାମ କରେ ନାହିଁ। ପଇସା ଗଲା ଜିନିଷ କ'ଣ ବୋଲେ ହେଲ୍ପ ବୋଲାଟା ଲାଇଫ୍ର ଗୋଟେ ମଣିଷର ସବୁଠୁ ଆଚିଭମେଣ୍ଟ ଜିନିଷ ଗଲା। ପଇସା ଆଜି ରହିବ କାଲିକି ନାହିଁ, ମଣିଷ ଆଗ ରହିବା ଲୋକ ଗଲା ତା। ଏଇ ଜିନିଷ ମଣିଷ ଜନ୍ମ ଯେତେବେଳେ ହେଇଛି ବୋଲେ କରିବାକୁ ବାଧ୍ୟ କରିବାକୁ ପଡ଼ିବ ଗଲା ତା। ଆଉ ସେତିକି ଭାବି ପାରିବୁ ନା ବୋଲେ ଆମେ ମଣିଷ ନାହିଁ।
ସାର୍, ଆପଣଙ୍କ ପାଇଁ 20-30 ପରିବାର ରୋଜଗାର କରି ନେଉଛନ୍ତି, ତାକୁ ଧରିକି ଆପଣ କ'ଣ କହିବେ?
ମୁଇଁ ସବୁବେଳେ ଚାହିଁବି କ'ଣ ବୋଲେ ଯେତିକି ପରିବାର ମନ ମୋର ଅଛନ୍ତି ଗୋଟେ 20-30ଟା ପରିବାର, ସବୁବେଳେ ଚାହିଁବି ବୋଲା ତା ତାଙ୍କେ ମୋର ପରେ ଆଗ ଭଲରେ ଥାଆନ୍ତୁ ବୋଲି, କେବେ ବି ଗଲା ତ ଅସୁବିଧା ହୁଅନ୍ତୁ ନିଅଣ୍ଟ କେବେ ନ ହଉ, ଆଉ ସବୁବେଳେ ଗଲା ତା ଭଲରେ ରୁହନ୍ତୁ ବୋଲିକିନା ମୁଁ ବାରମ୍ବାର ଭଣ୍ଡାର ଗଣି ମୁଁ ପ୍ରାର୍ଥନା କରିବି। ଗଲା ତା ଗୋଟେ ମଣିଷ ବେକାର ହେଇକିନା ନ ବୁଲନ୍ତୁ, ଏଙ୍ଗେଜ ଥାଆନ୍ତୁ। ଏଙ୍ଗେଜ ଥିଲେ କ'ଣ ତାଙ୍କର ମାଇଣ୍ଡରେ ଗଲା ତା ଆଲତୁ ଫାଲତୁ ଜିନିଷଟା ଡାଇଭର୍ଟ ହେବ ନାହିଁ ଗଲା ତା। ସବୁବେଳେ ଗଲା ତା ଗୋଟେ ମଣିଷ ଏଙ୍ଗେଜ ହେଇକି ଥିବ ବୋଲେ ସେ ଭଲ କାମ ମନ କରିକିନା ଆଗେ ଯିବ ବୋଲା ତା। ମୋର ଗୋଟେ ଏଇଟା ଗୋଟେ ଭଲ ସବୁବେଳେ ଭଲ ଧାରଣା ଗଲା ତା। ସେ ବେକାର ହେଇକିନା ଥିବ ବୋଲେ ବହୁତ ବେକାର କାମ ମନ କରି କରି ଆସିବ ଗଲା ତା। ସେଇଟା ପାଇଁ ମୁଁ ସବୁବେଳେ ଗଲା ତା ଯେ ବେକାର ଅଛି ତାକୁ ମୁଁ ଏଙ୍ଗେଜ କରିବି। ତୁ କେଉଁ ଲାଇନ୍ରେ ଯିବୁ କହ, ତୁ କେଉଁ ଲାଇନ୍ରେ ଯିବୁ ସେଇ ଲାଇନ୍ରେ ମୁଁ ପୁରେଇବି, କିଛି ଅସୁବିଧା ନାହିଁ। ତତେ ଯେଉଁ ସହଯୋଗ ଲୋଡ଼ା ମୁଁ କରିବି, ଯେତିକି ମୋର ଦ୍ୱାରା ହେଉଛି ମୁଁ କରିବି।
ସାର୍, ଆପଣ କେଉଁ କେଉଁ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି?
ମୁଇଁ କେଉଁ ବୋଲେ କ'ଣ ବୋଲେ ମନ୍ଦିର ଗୋଟେ, ଫୁଟବଲ୍ ଗୋଟେ, କ୍ରିକେଟ ଗୋଟେ, ଭଲିବଲ୍ ଗୋଟେ, ଆଉ ସ୍ପୋର୍ଟସର ବୋଲା ତା ଏନି ଟିମ୍ ଡାକିଲେ ମୁଁ ଯିବି, ସହଯୋଗ କରିବି। ଆଉ ମନ୍ଦିର କାମରେ ବି ଯେତେବେଳେ ମୋତେ କହିବେ, ଏଇ ମନ୍ଦିର କାମ ଟିକେ ବାଲାନ୍ସ ରହିଯାଇଛି ଆଜ୍ଞା, ଏଇ ମନ୍ଦିର କାମ ଟିକେ ରହିଯାଇଛି ଆଜ୍ଞା, ମୁଁ ପ୍ରତି ମନ୍ଦିର କାମରେ ମୁଁ ଗଲା ତା ସହଯୋଗ କରୁଛି। ମୁଁ କେତେ କରୁଛି, କିସ କରୁଛି, ମୁଁ କେବେ କହିବି ନାହିଁ। ମୋର ଯେତିକି କାପାସିଟି ହିସାବରେ ମୁଁ ସବୁ ଜାଗାରେ ମୁଁ କରିଛି ସହଯୋଗ। କିଲେର ସଂଘ ବି କଲି, ଆଉ ଗଲା ତା ଅନାଥ ଆଶ୍ରମରେ ବି କରିଛି। ଏଇ ଜିନିଷ ବହୁତ ଜିନିଷ ମୁଁ କରିଛି କାମଟା, ଆଉ କରି ଲାଗିବି ଗଲା ତା। ଏଇ ଜିନିଷ ମୋତେ ନ କରିଲେ ସାଟିସ୍ଫାଏ ଲାଗିବ ନାହିଁ। କ'ଣ ବୋଲେ କମିଟିରେ ମେମ୍ବର ରହିବାର ଅଛି ବୋଲି ମାନେ କିଛି ନାହିଁ ବୋଲା ତା। ଆମେ ସହଯୋଗ କରିବାର ଅଛି, ହେଲ୍ପ କରିବାର ଅଛି। ଯେଉଁ ଜିନିଷରେ ବେଲେ ତା ମଣିଷ ଜୀବନରେ ବେଲା ତା ମଣିଷ ହିସାବରେ କରିବାକୁ ପଡ଼ିବ ବୋଲା ତା। ମେମ୍ବର ରହିଲେ ପଦ ବଡ଼ କଥା ନାହିଁ, କମିଟି ବଡ଼ କଥା ନାହିଁ। ଆମେ ମଣିଷ ଗୋଟେ ହେଇଛୁ ବୋଲେ ପ୍ରତି ଜାଗାରେ ବୋଲା ତା ସହଯୋଗ କରିବାକୁ ପଡ଼ିବ। ଆଉ ପ୍ରତି ଜିନିଷରେ ବୋଲା ତା ମୁଁ କରିବି ଆଗା ସହଯୋଗ।
ସାର୍, ଆପଣ ସମାଜରେ କ'ଣ ପରିବର୍ତ୍ତନ ଚାହୁଁଛନ୍ତି?
ସବୁବେଳେ ବୋଲା ତା ଆମର ସମାଜରେ ବୋଲା ତା ସବୁ ୟୁଥ୍ ପିଲାମାନେ ଯେତିକି ଅଛନ୍ତି, ନ୍ୟୁ ଜେନେରେସନ୍ ଯେତିକି ଅଛନ୍ତି, ସବୁବେଳେ ବୋଲା ତା ଯେମିତି ଭଲରେ ବାହାରିବେ, ଯେମିତି ଖରାପ ରାସ୍ତାରେ ଯିବେ ନାହିଁ, ଆଉ ଯେମିତି ପାଠ ସାଠ ପଢ଼ିକିନା ବୋଲା ତା ହାଇ ଫାଇ ଲେଭେଲକୁ ଯିବେ। ମୋର ଏଇଟା ଗୋଟେ ମୋର ସ୍ୱପ୍ନ ରହିଛି ବୋଲା। ନିଶା ଜିନିଷ ବାଟାକୁ ବି ଯିବାକୁ ଦେବି ନାହିଁ ଗଲା ତା। ତାରପରେ ଗଲା ତା ଇ ଯେତିକି ଗଛ ପତ୍ର ଯେଉଁଟା ଲଗା ହେଉଛି, ଏଇଟା ବି କଟାକଟି କରିବାଟା ଠିକ୍ ଜିନିଷ ନାହିଁ। ଆମର ପରିବାର ପାଇଁ ବି ବହୁତ ଖରାପ ଜିନିଷ ଏଇ ଜିନିଷ। ଆଉ ଏମିତି ଗଲା ତା ଭଲ କାମ ମାନେ କରିବାକୁ ଗଲା ତା ମୋର ସମାଜରେ ୟୁଥ୍ ପିଲାମାନେ ହଉ, ନ୍ୟୁ ଜେନେରେସନ୍ ହଉ, ଯେତିକି ଅଛନ୍ତି ବୋଲା ତା ମୁଁ ଉନ୍ନତି କରିବାକୁ ଚାହିଁବି ବୋଲା ତା। କେବେ ବି ବୋଲା ତା କ'ଣ ଅସୁବିଧା ହେବ ନାହିଁ। ଆଜିକାଲି ପାଠ ସାଠ ପଢ଼ୁଛନ୍ତି, ସରକାର ବହୁତ ସହଯୋଗ କରୁଛି, ସରକାର ବହୁତ ଯୋଜନା ମାନେ ରଖୁଛି। ସରକାର ଯୋଜନାରେ ଆମେ ଚାଲୁ ବୋଲେ ବହୁତ ଭଲରେ ରହିବୁ। ମୋବାଇଲ ଧରିକିନା ଗାଡ଼ି ଚଲେଇବାଟା ସେଇଟା ଠିକ୍ ଜିନିଷ ନାହିଁ। ବାପା ମା ପାଇଁ ବହୁତ ଅସୁବିଧା। ଭଲ ମନ୍ଦ ଗୋଟେ ହେବ ବୋଲେ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବ ବୋଲେ ସେଇଟା ଭଲ ଜିନିଷ ନାହିଁ। ମୋବାଇଲ ଧରିକିନା ଗାଡ଼ି ଚଲାନ୍ତୁ ନାହିଁ। ତାରପରେ ଗଲା ତା ମଦ ଫଦ ପିଇକିନା ଗଲା ତା ଗାଡ଼ି ଚଲାନ୍ତୁ ନାହିଁ। ଆଉ ତାରପରେ ଅନମାଇଣ୍ଡରେ ବି ଗାଡ଼ି ଚଲାନ୍ତୁ ନାହିଁ। ତାରପରେ ତା ଏଇ ଜିନିଷ ମାନେ ବହୁତ ଛାଡ଼ିବାକୁ ପଡ଼ିବ ବୋଲେ ବାପା ମାଆକୁ ବହୁତ ପେନ୍ ହେବ ପିଲାମାନେ କରିବା କାମ।
ସାର୍, ଆପଣ ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବେ?
ଆଉ ସବୁବେଳେ ତ ମୁଇଁ ଚାହୁଁଛି ବୋଲା ତା ଯେତିକି ମୋର ୟୁଥର ପିଲାମାନେ ଅଛନ୍ତି, ଯୁବପିଢ଼ିମାନେ ଯେତିକି ଅଛନ୍ତି, ଭଲ ଭଲ ରାସ୍ତାରେ ଯିବେ, ଭଲ ଭଲ ଜାଗାକୁ ଯିବେ, ବଡ଼ ବଡ଼ ପୋଷ୍ଟରେ ରହିବେ, ସବୁବେଳେ ବୋଲା ତା ହାଇ ଫାଇରେ ରହିବେ ବୋଲି ମୋର ବହୁତ ସ୍ୱପ୍ନ ବୋଲା।
ସାର୍, ଆପଣଙ୍କ ବହୁତ ମୂଲ୍ୟବାନ ସମୟ ଦେବାକୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ବି ସମୟ ଦେଇକିନା ବୋଲା ମୋତେ ସାକ୍ଷାତକାର କରିବାର ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆପଣମାନେ ଦେଖୁଥିଲେ ଏନ୍ ଗଣେଶ ସମାଜସେବୀ ସାର୍ଙ୍କ ପ୍ରତିକ୍ରିୟା।